Hello friends, welcome to Kajal and Gudi vlog guys. ତ ଆପଣମାନଙ୍କୁ କାଲି କହିଥିଲି ମୁଁ କି ବାପା ବାହାରକୁ ଯାଇଛନ୍ତି, ତ ବାହାରୁ କ'ଣ କ'ଣ କିଣୁଛନ୍ତି ଦେଖନ୍ତୁ।
ମକା କେତେ ନା? 450। ଦିଅ ତ ଭଲ ମକା ଚାରିଟା। ଛଡ଼ ନ, ଭଲଟା ଦିଅ। ହେରା ଦିଅନି, ଭଲଟା ଦିଅ। ଛାଡ଼ିବିନି? ନାଇଁ, ଦୂରିଆ ଯିବ। ଭଲ ସିଧା ସିଧାଟା ଦିଅ। ପାଞ୍ଚଟା ଦଉନ। ଆଉ ବଡ଼ ଦିଅ।
ମାନେ ଏଠି କିଏ ଗୋଟେ ଟାଟା କରୁଛି, ଯିଏ ହେଲେ ଭାବିବ କି ମୁଁ ଏଠି ଟାଟା କରୁଛି, କିନ୍ତୁ ସିଏ ମୁଁ ନୁହେଁ। ମାନେ ଏଇ ରେଷ୍ଟୁରାଣ୍ଟଟା ବାପାଙ୍କର ସବୁଠୁ ଫେଭରେଟ୍ ରେଷ୍ଟୁରାଣ୍ଟ, କାରଣ ସେଠିକି ବାପା ଯେତେବେଳେ ବି ଯାଆନ୍ତି ବାଇଗଣ ମସଲା ଖାଆନ୍ତି। ଆଉ ଆପଣମାନେ ଦେଖନ୍ତୁ କେମିତି ବାପା ବାଇଗଣ ମସଲାର ପ୍ଲେଟ୍ଟାକୁ ଆଗ ତାଙ୍କ ପାଖକୁ ନେଇ ଆସିଛନ୍ତି।
ହେଲା, କେତେ?
ସାଙ୍ଗମାନେ, ଖାଇସାରିଲା ପରେ ବାପା ପୁଣି ମାର୍କେଟିଂ ପାଇଁ ବାହାରି ପଡ଼ିଲେ। ମାର୍କେଟିଂ କରି କ'ଣ କ'ଣ ଆଣିଲେ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିପାରିବେ।
ଆରେ ବୁନ୍ଦି 250 ଦେ, ମିଠା ବୁନ୍ଦି।
The next morning.
ଗୁଡ଼ି ସ୍କୁଲକୁ ଯିବ ବୋଲି ତା ପାଇଁ ମା ବ୍ରେକଫାଷ୍ଟ ବାଢ଼ୁଛନ୍ତି। ସାଙ୍ଗମାନେ, ଗୁଡ଼ି ଖାଉଛି, ଏବେ ସ୍କୁଲ ଯିବା ପାଇଁ ମାନେ ବାହାରିବ। କେମିତି ଲାଗୁଛି ଗୁଡ଼ି?
ବଢ଼ିଆ।
ଆଚ୍ଛା, ତ ବ୍ରେକଫାଷ୍ଟ ଥାଳିରେ କ'ଣ କ'ଣ ଅଛି ସମସ୍ତଙ୍କୁ ଟିକେ କହିଦେ।
ପରଟା, ପନିର ଭର୍ତ୍ତା, ରସମଲାଇ।
ସାଙ୍ଗମାନେ, ଏଇଟା ଗୁଡ଼ିର ସ୍କୁଲ ଟିଫିନ୍ ମା ରେଡ଼ି କରୁଛନ୍ତି। ତ ତା ଟିଫିନ୍ ନେଇ ରଖିଦେଲେ ମା।
ସ୍କୁଲ ନେଇକି ଯିବୁ ଟିକେ।
ଗୁଡ଼ି, ବାଏ।
ବାଏ ମା।
ବାଏ।
ପାଣି ତ କିଛି ନାହିଁ ନେଇକି।
ନେଇଛେ ଦେଖ ଅଛି।
ସତ?
ମାନେ ଏଇଟା ବାପାଙ୍କ ପାଇଁ ମା ପରଟା ଆଉ ପନିର ବାହାର କରିସାରିଛନ୍ତି। ମୁଁ ନେଇକି ଦେବି ଦୋକାନରେ। ଦୋକାନ ଭିଡ଼ ଅଛି ତ ବାପା ଆସିପାରିଲେନି। ବାପାଙ୍କ ଟିଫିନ୍ ପ୍ୟାକ୍ ହେଇଗଲା। ବାପାଙ୍କ ପାଇଁ ଟିକେ ମିଠା ବାହାର କରୁଛି ସାଙ୍ଗମାନେ। ବାପାଙ୍କ ଟିଫିନ୍ ତ ରେଡ଼ି ହେଇଗଲା, ଏବେ ଚାଲନ୍ତୁ ବାପାଙ୍କୁ ଦେଇକି ଆସିବା। ବାପାଙ୍କ ପାଇଁ ଟିଫିନ୍। ଭାବୁଥିବେ ସମସ୍ତେ କି ମୁଁ ଏଇ ଗୋଟେ ଡ୍ରେସ୍ କ'ଣ ପାଇଁ ପିନ୍ଧିଛି, କାରଣ ମୁଁ ଗାଧେଇନି, ଆସିଲା ପରେ ଗାଧେଇଯିବି। ଯାଉଛି ମା, ବାଏ।
ବାଏ ବାଏ।
ସାଙ୍ଗମାନେ, ଆଜି ହେଉଛି ଶନିବାର। ଆପଣମାନେ ଜାଣିଛନ୍ତି, ଶନିବାର ଦିନ ମୁଁ ଟିକେ ମନ୍ଦିର ଆସେ, ରାମେଶ୍ବର ମନ୍ଦିର। ଆଜି ପାଗଟା ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା, ମୋର ତ ଦର୍ଶନ ସରିଲାଣି। ଏପଟେ ସାଙ୍ଗମାନେ, ଗଣେଶ ପୂଜା ପାଇଁ ଡେକୋରେସନ୍ ଚାଲିଛି। ଆଗକୁ ଗଣେଶ ପୂଜା ଆସୁଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ। ଜେଜେମାନେ, ସାଙ୍ଗମାନେ, ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଚାଲନ୍ତୁ ମିଶିକି ଖାଇବା ଜେଜେମା ସହିତ।
ମିଠା ଦେବି କି ବୋଉ? ଆଉ ମିଠା ଦେବି? ମିଠା ଆଉ ଦେବି?
ଆଉ ଏଇଟା ଡାଲମା। ଆଜି ତ ଶନିବାର, ଆମେ ଅରୁଆ ଖାଉଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଆଳୁ କଷା। ସାଙ୍ଗମାନେ, ଏବେ ସମୟ ହେଲାଣି 8ଟା ପାଖାପାଖି, ଆଉ ମୁଁ ଏବେ ଖାଇଦେବି, ରାତିରେ କିଛି ଖାଇବିନି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି ବାପା ବାହାରକୁ ଯାଇଛନ୍ତି, ତ ସେଠୁ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ଫ୍ରୁଟ୍ସରେ ଆଣିଛନ୍ତି ଡାଳିମ୍ବ, ଆଉ ଏଇଟା ଡ୍ରାଗନ୍ ଫ୍ରୁଟ୍, ଆଉ ମକା। ଏଇଟା ସୁଇଟ୍ ମକାଟା, ମିଠା ଲାଗିବ ଖାଇବା ପାଇଁ, ବହୁତ ଭଲ ଲାଗିବ। ଆଉ ଆଣିଛନ୍ତି ନମକିନରେ ମିକ୍ସଚର୍, ଏଇଟା ବୁନ୍ଦି, ଆଉ ଏଇଟା ରାଗ ମିକ୍ସଚର୍ଟା, ଏଇଟା ସାଧା ମିକ୍ସଚର୍, ଆଉ ଏଇଟା ଚୁଡ଼ା ମିକ୍ସଚର୍ 2 ପ୍ୟାକେଟ୍। ଆଉ ଏଇଟା ଚୁଡ଼ି ଆଣିଛନ୍ତି, ଦେଖନ୍ତୁ, ଟିକେ ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ଏଇ ଚୁଡ଼ି ଆଣିଛନ୍ତି ଜେଜେମା ପାଇଁ ଆଉ ମା ପାଇଁ। ସେମ୍ ଅଛି, ୟାର ଡିଜାଇନ୍ ପୁରା ସେମ୍ ଅଛି। ରୁହନ୍ତୁ, ଦେଖନ୍ତୁ, ସୁନ୍ଦର ଲାଗୁଛି ଚୁଡ଼ି ଦୁଇଟା। ଆଉ ଏଇଟା ଦୋକାନ ସାମାନରେ ଆସିଥିଲା ଏଇ ଜିନିଷ ଗୁଡ଼ାକ। ପିତ୍ତଳ ସାମାନ ବି ଆମ ଦୋକାନରେ ବିକା ହୁଏ, ତ ମା ବାପାଙ୍କୁ କହିକି ଘରେ କିଛିଟା ଜିନିଷ ଦରକାର ଥିଲା, ତ ରଖିଦେଇଛନ୍ତି। ଚାମଚ, ଆଉ ଏଇଟା ମାନେ ଧୂପକାଠି, ଏଥିରେ ଲଗେଇବେ ଆପଣ, କେଉଁଠି ବି ମାନେ ତାର ଗୁଣ୍ଡ କିମ୍ବା କିଛି ପଡ଼ିବନି, ୟା ଭିତରେ ହିଁ ପଡ଼ିବ ସବୁ ଗୁଣ୍ଡ। ଏଇଟା ଗୋଟେ ଛୋଟ ଗିନା ପିତ୍ତଳର। ଆଉ ଏଇଟା ବେଲଣା ପିଢ଼ା କାଠି, ବେଲଣା ପିଢ଼ାଟା ଦୋକାନରେ ରହିଯାଇଛି। ଆଉ ଏଇଟା ଗୋଟେ ତସଲା, ଆଉ ମିଲ୍ଟନର ଗୋଟେ ଥର୍ମୋଷ୍ଟିଲ୍ ୱାଟର ବୋଟଲ। ଏତିକି। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।